ସ୍ବେଚ୍ଛାସେବୀ ସଂଗଠନର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର।
ଦେଖନ୍ତୁ ନିର୍ଭୀକ ସମ୍ବାଦର ନିର୍ଭର ପ୍ରତିଶ୍ରୁତି କେବଳ ଦିଗନ୍ତ ନିଉଜ୍ରେ। ଏହି ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଭଲ ଲାଗିଲେ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, କମେଣ୍ଟ ଓ ସେୟାର କରନ୍ତୁ।
ସ୍ବେଚ୍ଛାସେବୀ ସଂଗଠନର ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। କଣାସ ଅଞ୍ଚଳରେ ଗରିବ ଅସହାୟ ଲୋକଙ୍କ ପାଖରେ ସଂଗଠନ ଯୁବକମାନଙ୍କର ମିଳିତ ସହଯୋଗରେ ନିଜ ହାତରୁ ଟଙ୍କା ଆଦାୟ କରି ଗରିବଙ୍କ ବିପଦ ଆପଦରେ ସହଯୋଗର ହାତ ବଢ଼ାଉଛନ୍ତି। ସେ ହେଉଛି ସମାଜସେବୀ ମହାବୀର ସେନା ସଂଗଠନ। ସଂଗଠନରେ ରହିଛନ୍ତି କଣାସ ଅଞ୍ଚଳର ଯୁବପିଢ଼ି। 35 ଜଣ ସଦସ୍ୟଙ୍କୁ ନେଇ ଏହି ସମାଜସେବୀ ମହାବୀର ସେନା ସଂଗଠନ ଗଠନ ହୋଇଛି। ସାହାଯ୍ୟର ଦୃଢ଼ ମନୋବଳ ନେଇ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ସଦସ୍ୟମାନେ। ସେହିଭଳି ଏକ ଅଭିନବ ପ୍ରୟାସରେ କଣାସ ବ୍ଲକ ବାଲିପଡ଼ାର ଜଳିଆପଡ଼ା ବାତ୍ୟା ଆଶ୍ରୟସ୍ଥଳୀଠାରେ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଛି। ଏହି ଶିବିରକୁ ସହଯୋଗ କରିଛନ୍ତି ଓଡ଼ିଶା ରକ୍ତ ସଂଗ୍ରହ କେନ୍ଦ୍ର। ଓଡ଼ିଶା କଣାସ ଅଞ୍ଚଳର ନିକଟବର୍ତ୍ତୀ ଏବଂ ବହୁ ଦୂରାନ୍ତରୁ ଲୋକ ଆସି ରକ୍ତଦାନ ଶିବିରରେ ରକ୍ତଦାନ କରୁଛନ୍ତି। ସମୁଦାୟ 100ରୁ ଅଧିକ ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଶିବିରରେ ସ୍ଥାନୀୟ ଗୋଡ଼ିଶାଗୋଦା ଥାନା ଅଧିକାରୀ ନାରାୟଣ ଲେଙ୍କା, ସମାଜସେବୀ ଅଜୟ କୁମାର ସେଠୀ, ସଂଗଠନର ସଭାପତି ଦୁଷ୍ମନ୍ତ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।
ମହାବୀର ସମାଜସେବୀ ମୋତେ ରକ୍ତଦାନ ଶିବିର ଆୟୋଜନ କରିବାକୁ ଆଗ୍ରହ ପ୍ରକାଶ କରି ଡାକିଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ରକ୍ତଦାନ ଜୀବନ ଦାନ। ସ୍ୱେଚ୍ଛାକୃତ ଭାବରେ ମୁଁ ଅନ୍ୟମାନଙ୍କୁ ଅନୁଗ୍ରହ କରିବି ଆଉ ଅନୁରୋଧ କରିବି, ସେମାନେ ରକ୍ତଦାନ କରନ୍ତୁ। ଆମେ ମଧ୍ୟ ଆମ ପୋଲିସ ଷ୍ଟେସନରୁ 4-5 ଜଣ ବନ୍ଧୁଙ୍କୁ ସାଙ୍ଗରେ ନେଇକି ଆସିଛୁ, ଆମେ ମଧ୍ୟ ରକ୍ତଦାନ କରିବୁ। ତେଣୁ ରକ୍ତଦାନ କରି ସମାଜର ସୁରକ୍ଷା ଏବଂ ଜୀବନ ବଞ୍ଚାଇବା ସମସ୍ତଙ୍କ ଧର୍ମ।
ତ ସମସ୍ତଙ୍କୁ ନମସ୍କାର। ମୁଁ ଦୀପକ କୁମାର ବଳ, ନିମାପଡ଼ା ପୁରୀରୁ ଆସିଛି। ତ ରକ୍ତଦାନ କରିଲେ ଆମର କୌଣସି ଅସୁବିଧା ନାହିଁ। ମୁଁ ବି ଗୋଟେ ମୋର ସାଙ୍ଗ ଜଣେ ପ୍ରଦୀପ ମୋତେ କହିଲା ବୋଲି ମୁଁ ସାଙ୍ଗେ ସାଙ୍ଗେ ବ୍ଲଡ଼ ଦେବାକୁ ଆସିଅଛି। ତ ରକ୍ତଦାନ କଲା ପରେ ବହୁତ ଭଲ ହେଉଛି ଆମମାନଙ୍କ ଶରୀରମାନଙ୍କର। ଗୋଟେ ପ୍ଲସ୍ ପଏଣ୍ଟ ଶରୀରରେ କ'ଣ ହେଉଛି ନା, ଆମର ବହୁତ ରୋଗ, ମାନେ କୌଣସି ମାନେ ସ୍କିନ୍ ଇନଫେକ୍ସନ୍ ସବୁ ବହୁତ ସମସ୍ତ ଜିନିଷ ଭଲ ଇଏ ହେଉଛି ମୁଁ ଜାଣୁଛି ଚର୍ମ ରୋଗ ଦ୍ୱାରା। ତାପରେ ଆଉ ଗୋଟେ ରକ୍ତଦାନ କରିବା ଦ୍ୱାରା କୌଣସି କାହାକୁ ବି କିଛି ଅସୁବିଧା କାହାର ହେଉନି। ଆପଣ ରକ୍ତଦାନ, ବହୁତ ଲୋକ ବିଶ୍ୱାସ କରୁଛନ୍ତି ରକ୍ତଦାନ କଲା ପରେ ଆମର ମୁଣ୍ଡ ବୁଲାଉଛି, ମାନେ ଏମିତି ଦେହ ଖରାପ ହେଉଛି। କିଛି ବି କାହାର କୌଣସି ଅସୁବିଧା ହେଉନି। ସିମ୍ପଲ୍, ରକ୍ତଦାନ କରିସାରିଲା ପରେ ଯେମିତି ସେମିତି ରହିବେ, କୌଣସି ଅସୁବିଧା ନାହିଁ ରକ୍ତଦାନ କଲା ପରେ। ହଁ, ମହାବୀର ଆମର ଯେଉଁ ମହାବୀର ସେବା ଯେଉଁ ସେନା ତାଙ୍କ।
ସମସ୍ତଙ୍କୁ ନମସ୍କାର। ସମାଜସେବୀ ମହାବୀର ସେନା ଆମ ଏଇ କଣାସ ଅଞ୍ଚଳର ଗୋଟିଏ ନୂଆ କରି ଅନୁଷ୍ଠାନଟିଏ ଗଢ଼ି ଉଠିଛି, ଯେଉଁ ଅନୁଷ୍ଠାନର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ରହିଛି ଲୋକମାନଙ୍କୁ, ଅସହାୟ ଗରିବ ଲୋକମାନଙ୍କୁ ସହଯୋଗ ସାହାଯ୍ୟ କରିବା ପାଇଁ। ତ ସେଥିପାଇଁ ଆମେ ଯେଉଁ ଅନୁଷ୍ଠାନ ଆରମ୍ଭ କରିଥିଲୁ, 13 ଜଣ ମେମ୍ବରରେ ଆମେ ଆରମ୍ଭ କରିଥିଲୁ। ଆଉ କୌଣସି ଇଏ ଆଉଟ୍ ମନି ଏ ଭିତରେ ବି ପଶୁନି। ଆମର ସେଇ ପକେଟ୍ ମନି ଆମ ପେଟରୁ କାଟିକି ଯେଉଁଟାକି ଆମେ ସେବା ଯୋଗାଇବା ପାଇଁ ସଂକଳ୍ପବଦ୍ଧ। ତାପରେ ଏଇ ଯେଉଁ କୋଭିଡ଼ ଟାଇମ୍ରେ ଯେଉଁ ପ୍ରକାର ପରିସ୍ଥିତି ହେଇଛି, ଆମ ଦ୍ୱାରା ଯେତିକି ସମ୍ଭବ ଆମେ ସେଥିପାଇଁ ଚେଷ୍ଟା କରିଛୁ ଲୋକମାନଙ୍କୁ ସେବା ଦେବାକୁ। ବଡ଼ମାନଙ୍କର ଆଶୀର୍ବାଦ, ଭଗବାନଙ୍କର ଆଶୀର୍ବାଦ, ଆଉ ସାନ ସାନ ଭାଇମାନେ ଆମକୁ ବି ଯେଉଁ ସହଯୋଗ କରିଛନ୍ତି, ସେମାନଙ୍କୁ ନିହାତି ଧନ୍ୟବାଦ। ସେମାନେ ଧନ୍ୟବାଦ ଯୋଗ୍ୟ। ସେମାନଙ୍କ ସହଯୋଗ ବଳରେ ଆମେ ଏପର୍ଯ୍ୟନ୍ତ ଆସିଛୁ। ଆଉ ଏଇ 2 ମାସ ହେଲାଣି ଆମେ ଚିନ୍ତା କରିଥିଲୁ, ଆମ ଏ ଅଞ୍ଚଳରେ ଏମିତି ରକ୍ତଦାନ ଶିବିର ହେଇନଥିଲା। ତ ଆମେ ଚିନ୍ତା କରିଥିଲୁ ଗୋଟେ ରକ୍ତଦାନ ଶିବିର କରିବୁ, ଯେଉଁଥିରେ କି ଆମକୁ ଦେଖିକି ହୁଅନ୍ତୁ ବା ଲୋକମାନେ, ଆଜିକାଲି ସମସ୍ତେ ଶିକ୍ଷିତ ହେଲେଣି, ରକ୍ତଦାନର ଫାଇଦା କ'ଣ, ଲାଭ କ'ଣ ସମସ୍ତେ ପ୍ରାୟ ଜାଣିଲେଣି। ତ ସେମାନଙ୍କୁ ଆଣିକି ଆମେ ଯେଉଁ ଟାର୍ଗେଟ୍ କରିକି ଆମେ କରିଛୁ, ବର୍ତ୍ତମାନ ଆମେ ଭାବୁଛୁ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିଛୁ। ଆଉ ଏହିପରି ସେବା ଆମେ ଜାରି ରଖିବୁ, ଏଥିରେ ତ୍ରୁଟି ନାହିଁ କି ସନ୍ଦେହ ନାହିଁ।
ମୁଁ ମୋହନ ପରିଡ଼ା, ଇଏ ଯେଉଁ ସମାଜସେବୀ ମହାବୀର ସେନାର ଜଣେ ଏଜୁକେଟିଭ୍ ମେମ୍ବର। ସାୟଦ ବହୁତ ଲେଟ୍ରେ ମୁଁ ଜଏନ୍ କରିଥିଲି। ଲେଟ୍ରେ ଜଏନ୍ କଲି କ'ଣ ଦେଖିକି, ସେଇଟା ହିଁ ମୁଁ କହୁଛି। ପ୍ରାୟ ଦେଢ଼ ବର୍ଷ ହେଲା ଆମ ଏ ଅଞ୍ଚଳରେ, ମାନେ କଣାସ ବ୍ଲକକୁ ନେଇକି ଯେତେ ଗୋଟିଏ ଗାଁ ଅଛି, ଯେତେ ବି ଅନୁଷ୍ଠାନ ଅଛି, ସମସ୍ତେ କିଛି ସୀମିତ ଭିତରେ ଗାଁ ଭିତରେ ରହିଯାଇଛି। ଲାଷ୍ଟ ଦେଢ଼ ବର୍ଷ ହେଲା ଏଇ ଯେଉଁ ଆମର ସମାଜସେବୀ ଭାଇମାନଙ୍କୁ, ଆଞ୍ଚଳିକ ଭାଇମାନଙ୍କୁ ନେଇ ଯେଉଁ ଗଠନ ହେଇଛି, ଲାଷ୍ଟ ଦେଢ଼ ବର୍ଷ ହେଲା କରୋନା ଟାଇମ୍ରେ ବିଭିନ୍ନ କ୍ଷେତ୍ରରେ ଲୋକଙ୍କର ସମସ୍ୟା, ଯେଉଁଠି ମାନେ କରୋନା ଟାଇମ୍ରେ ଶୁଖିଲା ଖାଦ୍ୟ ପ୍ରଦାନ କରିବା, ଏ ଯେଉଁ ବନ୍ୟା ଆସିଥିଲା ସେ ଟାଇମ୍ରେ ଯାଇକି ସାହାଯ୍ୟ ସହଯୋଗ କରିବା, ସେଥିରେ ମୁଁ ଅନୁପ୍ରାଣିତ ହେଇକି ମୁଁ ତାଙ୍କୁ, ଯେହେତୁ ମୁଁ ବାହାରେ ରହୁଛି, ମୁଁ ତାଙ୍କୁ କହିଲି ଯେ ମୁଁ ଆପଣମାନଙ୍କ ସହିତ ରହିବି ଆଉ ଆପଣମାନଙ୍କୁ ସହଯୋଗ କରିବି ସବୁ କ୍ଷେତ୍ରରେ। ଆଲୋଚନା ଏ କୋଭିଡ଼ ଗଲା, ଏ ଭିତରେ ଆମର ଆଲୋଚନା ଡିସ୍କସନ୍ ହେଲା କିଛି ଗୁଡ଼ା କ୍ୟାମ୍ପ ଲଗାଇବା, ଯେଉଁଟାକି ସମାଜ ପାଇଁ, ଯେଉଁଟାକି ଆମର ଆସିଲା ଯେ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ଗୋଟିଏ କରିବା, ଯେଉଁଟାକି ଆମେ ଉମିଦ ରଖିଥିଲୁ 100 ୟୁନିଟ୍ ବ୍ଲଡ଼ କଲେକ୍ଟ କରିବା ପାଇଁ। ଫିର୍ ବି ଏବେ 65-70 ଆସପାସରେ ୟୁନିଟ୍ ପଳେଇ ଆସିଲାଣି। ଟାଇମ୍ ବି ଅଛି, 2 ଘଣ୍ଟା 2.5 ଘଣ୍ଟା ଅଛି। ଆମେ ବି ଉମିଦ କରୁଛୁ ସାୟଦ 100 ୟୁନିଟ୍ ବ୍ଲଡ଼ ଆମେ କଲେକ୍ଟ କରିବୁ, ଯେଉଁଟାକି ଆମ ଏ ଏରିଆରେ ସାୟଦ ମୁଁ କହିବାକୁ ଗଲେ ହଁ ବ୍ଲଡ଼ ଡୋନେଟ୍ କ୍ୟାମ୍ପ ହେଇଛି, ଏଇଟା ସାୟଦ ମାନେ ଭଲ ୟୁନିଟ୍ ଆମେ କଲେକ୍ସନ୍ କରିବୁ ବୋଲି ଉମିଦ ରଖିଛୁ। ଆଉ ଇଏ ଯେଉଁ ମହାବୀର ସମାଜସେବୀ ମହାବୀର ସେନାରେ ଯେଉଁ ଭାଇମାନେ ଅଛନ୍ତି, ଆଞ୍ଚଳିକ ଭାଇମାନେ, ଆମେ ଚାହୁଁଛୁ ଆଗକୁ ଇଏ ଅନୁଷ୍ଠାନରେ ପ୍ରତି 6 ମାସରେ କିଛି ନା କିଛି ଆମେ ଏମିତି ସୋସିଆଲ ୱାର୍କ କରିବୁ, ଯେଉଁଟାକି ସମାଜର ମଙ୍ଗଳ ପାଇଁ, ଯେଉଁଟା ଅସହାୟ ଲୋକ, ଦୁଃଖୀ ଦରିଦ୍ର ଲୋକ, ସେମାନଙ୍କ ପାଇଁ ଆମେ ଇଏ ମହାବୀର ସମାଜସେବା ମହାବୀର ଯେଉଁ ୟୁନିଟ୍ ଗଠନ ହେଇଛି, ଆମର ମେନ୍ ମୋଟୋ ହେଉଛି ଏଇଟା।
ପୁରୀ ଜିଲ୍ଲା କଣାସ ବ୍ଲକରୁ ନୀଳିମା ସ୍ୱାଇଁଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।